ତପସ୍ୱିନୀ ଭାଇ ହେଇଥିଲେ ମୋର ପ୍ରଥମ ଭୂମିକା ହେଇଥାନ୍ତା, ମୁଁ ନିଶ୍ଚିତ କହିଥାନ୍ତି ଯେ ସେଇ ଘରକୁ ମୋ ଭଉଣୀ ବୋହୂ ହୋଇକରି ଯାଉ ଏବଂ ସେଇ ଘରେ ବୋହୂ ହୋଇକରି ବୋହୂର ଭୂମିକା ନିଭାଉ। କିନ୍ତୁ ଯଦି ମୁଁ ସୁମିତର ବାପା ହେଇଥାନ୍ତି, ତାହେଲେ ମୁଁ ନିଶ୍ଚିତ କହିଥାନ୍ତି ମୋ ବୋହୂକୁ ମୁଁ ସ୍ୱାଗତ କରିଥାନ୍ତି। କାରଣ ଆଜି ମୋର ଯଦି ସେ ଝିଅ ହେଇଥାନ୍ତା, ମୁଁ କ'ଣ ମୋ ଝିଅକୁ ମୁଁ ଦାଣ୍ଡରେ ବସେଇ ପାରିଥାନ୍ତି? ମୁଁ ନିଶ୍ଚିତ ମୋ ଝିଅକୁ ମୁଁ ଚାହିଁଥାନ୍ତି ଯେ ମୋ ଝିଅ ସେ ଘରକୁ ବୋହୂ ହେଇକି ଯାଉ। କିନ୍ତୁ ଆଜି ଯାହା ଏ ଘଟଣା ଘଟିଯାଉଛି, ଏ ଏକ ଦୁଃଖଦ ଘଟଣା। ତେଣୁ ଏ ଘଟଣାର ଯବନିକା ପଡ଼ିବା ଆବଶ୍ୟକତା ଅଛି। ତପସ୍ୱିନୀ ଭାଇ ହେଇଥିଲେ ମୋର ପ୍ରଥମ ଭୂମିକା ହେଇଥାନ୍ତା, ମୁଁ ନିଶ୍ଚିତ କହିଥାନ୍ତି ଯେ ସେଇ ଘରକୁ ମୋ ଭଉଣୀ ବୋହୂ ହୋଇକରି ଯାଉ ଏବଂ ସେଇ ଘରେ ବୋହୂ ହୋଇକରି ବୋହୂର ଭୂମିକା ନିଭାଉ। କିନ୍ତୁ ଯଦି ମୁଁ ସୁମିତର ବାପା ହେଇଥାନ୍ତି, ତାହେଲେ ମୁଁ ନିଶ୍ଚିତ କହିଥାନ୍ତି ମୋ ବୋହୂକୁ ମୁଁ ସ୍ୱାଗତ କରିଥାନ୍ତି। କାରଣ ଆଜି ମୋର ଯଦି ସେ ଝିଅ ହୋଇଥାନ୍ତା, ମୁଁ କ'ଣ ମୋ ଝିଅକୁ ମୁଁ ଦାଣ୍ଡରେ ବସେଇ ପାରିଥାନ୍ତି? ମୁଁ ନିଶ୍ଚିତ ମୋ ଝିଅକୁ ମୁଁ ଚାହିଁଥାନ୍ତି ଯେ ମୋ ଝିଅ ସେ ଘରକୁ ବୋହୂ ହେଇକି ଯାଉ। କିନ୍ତୁ ଆଜି ଯାହା ଏ ଘଟଣା ଘଟିଯାଉଛି, ଏ ଏକ ଦୁଃଖଦ ଘଟଣା। ତେଣୁ ଏ ଘଟଣାର ଯବନିକା ପଡ଼ିବା ଆବଶ୍ୟକତା ଅଛି।